ବନ୍ୟା ଅଞ୍ଚଳରେ ନଦୀବନ୍ଧ ସୁରକ୍ଷା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସେହି ନଦୀବନ୍ଧ ଯେଉଁ ସ୍ଥାନରେ ହେବା କଥା ସେ ସ୍ଥାନରେ ନ ହୋଇ ଜନବସତି ପାଖରୁ ଦୂରେଇ ହେଉଛି। ଫଳରେ ଲୋକଙ୍କ କାମରେ ଲାଗୁନି ଏହି ପଥର ପ୍ୟାକିଂ କାର୍ଯ୍ୟ। ତାହା ପୁଣି ନିମ୍ନମାନର କାର୍ଯ୍ୟ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଢି ପଞ୍ଚାୟତର କୁର୍ଲିବିନ୍ଧା ଗାଁ ନିକଟରେ ପ୍ରଭାବିତ ହେଉଛି ବୈତରଣୀ ନଦୀ। ନଦୀ କୂଳରେ ତିଆରି ହେଉଛି ସୁରକ୍ଷା ବନ୍ଧ। ଚାନ୍ଦବାଲି ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରତି 2 ବର୍ଷରେ ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଦୀ କୂଳରେ ପଥର ପ୍ୟାକିଂ କରାଯାଉଛି। ହେଲେ ଜଳସମ୍ପଦ ବିଭାଗ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲୁଥିବାରୁ ଏହି ପଥର ପ୍ୟାକିଂ କାର୍ଯ୍ୟ ଜନବସତି ପାଖରେ ନ ହୋଇ କୁର୍ଲାବିନ୍ଧା ଗାଁଠାରୁ 200 ମିଟର ଦୂରରେ ହେଉଛି, ଯାହାଫଳରେ ଏହି ପଥର ପ୍ୟାକିଂ ଲୋକଙ୍କ କାମରେ ଆସିବା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଯଦି ଗାଁ ମଧ୍ୟକୁ ନଦୀ ଜୁଆରିଆ ପାଣି ପଶି ଆସିବ, ତେବେ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେବା ସୁନିଶ୍ଚିତ। ତା ସହିତ ବୈତରଣୀ ନଦୀରେ ପୁଣି ଦେଖିବାକୁ ମିଳିଛି ମାଳମାଳ କୁମ୍ଭୀର। ନିମ୍ନମାନର ନଦୀବନ୍ଧ କାର୍ଯ୍ୟ ସାଙ୍ଗକୁ ଗୁଣ୍ଡି ପଥରରେ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏଠାରେ କୌଣସି ସୂଚନା ଫଳକ ମଧ୍ୟ ନାହିଁ। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଚାନ୍ଦବାଲି ଜଳସମ୍ପଦ ବିଭାଗର ଏସ୍ଡିଓ ସୁରଜ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହି କାର୍ଯ୍ୟ ବାବଦରେ ତାଙ୍କୁ ବିଭାଗୀୟ ଜେଇ କିଛି ଜଣାଇ ନାହାନ୍ତି। ଅଫିସିଆଲ ସୂତ୍ରରୁ ସେ ଜାଣିବାକୁ ପାଇଲେ ତିନୋଟି ଟେଣ୍ଡର ହୋଇଛି ଓ ତିନୋଟି ଠିକାଦାର କାର୍ଯ୍ୟ କରୁଛନ୍ତି, ଯାହା ଅଟକଳ ମୂଲ୍ୟ 3 କୋଟି। ଗ୍ରାମବାସୀଙ୍କ ଆବଶ୍ୟକତା ଅନୁଯାୟୀ ଆମକୁ ଜଣାଇଲେ ଆଗାମୀ ଦିନରେ ଜନବସତି ପାଖରେ ପୁଣି ପଥର ପ୍ୟାକିଂ କାର୍ଯ୍ୟ ହେବା ପାଇଁ ଟେଣ୍ଡର ହେବ। ଏବଂ ଏବେ ବର୍ଷା ଋତୁ ଚାଲୁଥିବାରୁ ବର୍ଷା ପାଇଁ ନଦୀକୂଳିଆବାସୀଙ୍କୁ ବାହାରିଛି ଏବେ ଭୟ। ଜନବସତି ପାଖରେ ନଦୀବନ୍ଧ କରି କୁର୍ଲିବିନ୍ଧା ଗାଁକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।